ଦୂର ହୋଇଛି ଦିବ୍ୟାଙ୍ଗଙ୍କ ଦୁଃଖ, ଦୃଷ୍ଟିବାଧିତଙ୍କ ନିବେଦନ ଶୁଣିଲେ ରାଜ୍ୟ ସରକାର। ଯାଜପୁରର ପ୍ରଫୁଲ୍ଲଙ୍କୁ ମିଳିଲା ଜମି ପଟ୍ଟା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଫୁଲ୍ଲଙ୍କୁ ବସୁନ୍ଧରା ଯୋଜନାରେ ପ୍ରଦାନ କରାଯାଇଛି ୪ ଡିସମିଲର ଘରବାଡ଼ି ଜମି ପଟ୍ଟା। ବ୍ୟାସନଗର ତହସିଲଦାର ପଟ୍ଟା ପ୍ରଦାନ କରିବା ସହିତ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାରେ ପ୍ରଫୁଲ୍ଲ ଯେଭଳି ଉପକୃତ ହେବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜମି ପଟ୍ଟା ପାଇବା ପରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଫୁଲ୍ଲ। ଖୁବ୍ ଶୀଘ୍ର ଆବାସ ଯୋଜନାରେ ଘର ପାଇବାକୁ ସେ ଆଶା ରଖିଛନ୍ତି। କିଛିଦିନ ତଳେ ଗୀତ ଗାଇ ଅଭିନବ ଉପାୟରେ ଜମି ପଟ୍ଟା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ଦିବ୍ୟାଙ୍ଗ, ଯାହାକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା।
ଆଜି ଭୂମି ପଟ୍ଟା ଦିଆଗଲା ଏବଂ ଆଗାମୀ ଦିନକୁ ଇନ୍ଦିରା ଆବାସ ଘର ଖଣ୍ଡେ ଦେବେ ବୋଲି କହିଛନ୍ତି ଏବଂ କଳାକାର ଭତ୍ତା ଟିକେ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବହୁତ ଖୁସି। ମୋ ଜୀବନରେ ଯେତିକି ଖୁସି ନ ମିଳିଥିଲା, ଆଜି ମୋତେ ସବୁଠାରୁ ବେଶୀ ଖୁସି ମିଳିଯାଇଛି।
ପ୍ରଫୁଲ୍ଲ ବାବୁଙ୍କୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଆମେ ତାଙ୍କୁ ଆଜି ୪ ଡିସିମିଲ ଜାଗାରେ ଗୋଟେ ଭୂମି ଦେଲୁ ପଟ୍ଟା ଏବଂ ତା ସହିତ ଏବଂ ଯାହା ଯାହା ବି ଅଛି ସରକାରଙ୍କର ସ୍କିମ୍, ଆମେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଯାହା ଯାହା ଦେଇହେବ ସରକାରଙ୍କର ସ୍କିମ୍ରେ ବେନିଫିଟ୍, ଆମେ ସମସ୍ତ ଯାକ ସାହାଯ୍ୟ ପ୍ରଫୁଲ୍ଲ ବାବୁଙ୍କୁ ଇମିଡ଼ିଏଟଲି କରିବୁ।